କେଡ଼େ ବଡ଼ ଘୁଷୁରୀଟେ ଆସି ପଡ଼ିଛି ଦେଖ, ସେ ଶୁଧୁ ଘୁଷୁରୀଟା। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome, ନମସ୍କାର। ସୋ ଭାଇ, ଚାଲିଛି ଆଜି 31 ତାରିଖ, 31 ଡିସେମ୍ବର, ଜିରୋ ନାଇଟ୍। ସୋ ପୁରା ଭାଇ ଷ୍ଟ୍ରିଟ୍ରେ ସେଲିବ୍ରେସନ୍ ଚାଲିଛି। ସୋ ଚାଲିଛି ବର୍ତ୍ତମାନ 23rd Pokhara street festival. ମାନେ ଏଇ ଫେଷ୍ଟିଭାଲଟା କମ୍ପ୍ଲିଟଲି ହେଇଛି ଖାଲି ପିଇବା ଆଉ ଚରିବା ପାଇଁ। ମାନେ ପୁରା ରୋଡ଼ ସାଇଡ଼୍ରେ ଆପଣ ଦେଖିବେ, ରୋଡ଼ ସାଇଡ଼୍ରେ ହିଁ ମାଲଟା ମାରୁଛନ୍ତି, ଖାଉଛନ୍ତି, ଗଡ଼ୁଛନ୍ତି, ପୁରା ମଜା କରୁଛନ୍ତି। ସୋ ଭାରତରେ ଆମର ଏତେ କଟକଣା ଓମିକ୍ରନ୍କୁ ନେଇକି ବର୍ତ୍ତମାନ, ବଟ୍ ଏଠି ସବୁ ପୁରା ମାନେ ଉନ୍ମୁକ୍ତ, ଖୋଲାମେଲା ସବୁ। ସୋ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇବି ଆଣ୍ଡ ଦେଖେଇବି ଯେ ଏକ୍ଜାକ୍ଟଲି କ'ଣ ଚାଲିଛି ଏଠି। ସୋ ଖାଇବା ପିଇବା ବାଦେ ବି ଏଇଟା ଗୋଟେ ଭାରି କଲଚରାଲ ସିଗ୍ନିଫିକାନ୍ସ ତାଙ୍କର। ତେଣୁ ସମସ୍ତଙ୍କର ମାନେ ଯେଉଁ କହନ୍ତି ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କର ୟାକୁ ନେଇକି ଗୋଟେ ବଡ଼ ଉତ୍ସାହ ଆଉ ଉଦ୍ଦୀପନା। ପ୍ରବଳ ଗହଳି, ମାନେ ଏତେ ଗହଳି ଯେହେତୁ ଆଜି 31 ତାରିଖ, ଇଏ 3-4 ଦିନ ଚାଲିବ, ବଟ୍ 31st ଯେହେତୁ ଆଜି, ଏ ଜାଗାରେ ଏଇଟା ପ୍ରବଳ ଗହଳି ଚାଲିଛି। ସୋ ଚାଲନ୍ତୁ, let's take a tour and please stay tuned. See.
बाबु अगाडि नाच्ने, छोरा यता नाच्ने, क्या मिल्यो क्या?
अगाडि, अगाडि। सिधा। Left, left. सिधा, सिधा, सिधा।
घर जाने हो त केमा जाने हो अनि को?
सबै कुरा अन्त खानु खाएर आउनु भएको।
ସୋ ଏ ଜାଗାରେ ଲାଇଭ୍ ପରଫର୍ମାନ୍ସ ହବ ଇଏ ଆଜି ଭାଇ। ଏ ଷ୍ଟୋରି ପୁରା ଅଲଗା ପ୍ରକାର ଚାଲିବ ଏଠି। ୱାଓ। ସବୁ ପ୍ରକାର ମଦ ଓପନଲି ଆଭେଲେବୁଲ, ଖୋଲା ମେଲାରେ ସବୁ ପ୍ରକାର ମଦ ଭାଇ। ଆସ ପିଅ, ଆସ ବସ ପିଅ। ଚାଲିଛି ଏଇଠି ଓପନରେ ସବୁ। ସୋ ଆମର ଯେମିତି ଦେଖିଥିବେ ଫେଷ୍ଟିଭାଲ ଗୁଡ଼ା ହୁଏ, ଶିଶିର ସାରସ ହୁଏ ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ ଭିତରେ, ବଟ୍ ଏଠି ସେଭଳିଆ ସ୍ପେସ୍ ନାହିଁ। ତେଣୁ ପୁରା ରାସ୍ତା ସାଇଡ଼୍ରେ ଷ୍ଟଲ୍ ଫଲ୍ ଲଗେଇକି ପୁରା ଛତୁ କରୁଛନ୍ତି, ଖୋଲା ଖୋଲାରେ ମଦ ପିଇକି ମାନେ ପୁରା ଖେଳ ଅଲଗା ପ୍ରକାର କରୁଛନ୍ତି ଭାଇ। ଭଲ ଷ୍ଟ୍ରିଟ୍ ଫେଷ୍ଟିଭାଲ ଚାଲିଛି। କେଡ଼େ ବଡ଼ ଘୁଷୁରୀଟେ ଆଜି ପଡ଼ିଛି ଦେଖ, ସେ ସୁଧୁ ଘୁଷୁରୀଟା ବିଶାଳ ଘୁଷୁରୀ ହେଇଛି ଭାଇ। ବାରବିକ୍ୟୁଟା ଆଜି ସବୁ କମନ୍ ଏ ଜାଗାରେ।
ରୋଟି ଏଇଟା। ଏଇଟା ଆମ ଇଣ୍ଡିଆ ଜୋନ୍ଟା। ସମୋସା, ଚାଟ୍, ଗୁପଚୁପ୍, ଆମ ଇଣ୍ଡିଆ ଜୋନ୍ ଏଇଟା। ପୁରା ଏ ଜୋନ୍ଟା ଆମର।
बगल में हथेली मेरे गले पे फसेली तू दिमाग में छिलेली क्योंकि पटेली नहीं करती बेबी औरों की तरह। मेरा आज अभी अब और टुमारो भी तेरा। तेरे सामने मैं सीधा बाकी बनना मैं टेढ़ा। सब कहते बनना मत टेढ़ा, मेरे को तो खाने का पेड़ा तेरा जो मेरा मेरा जो तेरा उजाला है बासमती
ଟକିଲା ସଟ୍ ଚାଲିଛି ବର୍ତ୍ତମାନ। अरे भाई साहब, ଗଜବ ଗଜବ ରେ ଭାଇ। ଭାଇ, ଓଲ୍ଡ ମଙ୍କ ମଦ ପ୍ରମୋଟ କରୁଛି ଗୋଟେ ଝିଅ ମୁଣ୍ଡ ଉପରେ ଥୋଇକି। ଗଜବ ରେ ଭାଇ, ଷ୍ଟୋରି ପୁରା ଅଲଗା ପ୍ରକାର ଏଠି। ଗୋଟେ ଝିଅ ମୁଣ୍ଡ ଉପରେ ଓଲ୍ଡ ମଙ୍କ ବୋତଲଟା ଥୋଇଦେଲା, ତାକୁ ପ୍ରମୋସନ ଚାଲିଛି। ବହୁତ ଓପନ ଏ ଜାଗାରେ। ଆଉ ଗହଳି ଜାଗା ନା, ଗହଳି ଦେଖିପାରୁଛନ୍ତି, ଅଲଗା ପ୍ରକାର ଗହଳି ପୁରା। ସି। ଜିଲାପି 30 ଟଙ୍କା।
ଦେଖିକି ଲାଗୁଛି ଲୋକ ପୁରା ପାଗଳ ହେଇଯାଇଛନ୍ତି ଆଜି ପୁରା, ମାନେ ଅଲଗା ପ୍ରକାର ମାହୋଲ ଏଠି ପୁରା। ଭାରତରେ କେବେ ଆପଣ ଏକ୍ସପେକ୍ଟ କରିବନି ଓମିକ୍ରନ୍ ଫିୟର ଭିତରେ ଏମିତିଆ ହଉଥିବ ବୋଲି, ବଟ୍ ଏଠି ଆଜି ପୁରା ଲୋକ ପାଗଲେଇ ଯାଇଛନ୍ତି। ଅବଶ୍ୟ ମୋଷ୍ଟ ଅଫ୍ the ଲୋକମାନେ ଦେଖିବେ ଯେ ମାସ୍କ ପିନ୍ଧୁଛନ୍ତି, ବଟ୍ ଷ୍ଟିଲ୍ ଏଇ ଯୋଉ ମାସ୍ ଗ୍ୟାଦରିଂ, ବାବା, ଗଭର୍ଣ୍ଣମେଣ୍ଟ ଅଫ୍ ନେପାଳକୁ ମାନିବାକୁ ପଡ଼ିବ ୟାକୁ କେମିତି ଆଲାଉ କରିଛି। ହେଲେ ପୁରା ଅଲଗା ପ୍ରକାର ଆଟମୋସ୍ଫିୟର ଆଜି। ଆଣ୍ଡ ଏ ଟୁ ଜେଡ୍ ସବୁ ମିଳୁଛି ଆଜି ଏ ଜାଗାରେ, ମାନେ ଚରିବା ପାଇଁ ଆଉ ପିଇବା ପାଇଁ ଏଇଟା ଏକ୍ଜାକ୍ଟଲି ହେଇଛି ଆଜି। ବାର, ଲାଉଞ୍ଜ ସବୁ ଫୁଲ୍, ରାସ୍ତା ମାନେ ପୁରା ଷ୍ଟ୍ରିଟ୍ ପୁରା, ୟା ଭିତରକୁ ବସ୍ ଫସ୍ କିଛି ଆଲାଉ ନାହିଁ 2-3 ଦିନ ପର୍ଯ୍ୟନ୍ତ। ତ ସେଇଥିଲାଗି ଭାଇ ଏ ପୁରା ପାଗଳ, ମାନେ ଦେଖୁନାହାନ୍ତି। ବାର ଲାଉଞ୍ଜ ଜାଗାରେ ପୁରା ଲାଇନ୍, ମାନେ ଭିତରକୁ ଜାଗା ହିଁ ନାହିଁ, ଏତିକି ଲୋକ ଭିତରେ ଭର୍ତ୍ତି ହେଇକି ଅଛନ୍ତି। କନସର୍ଟ ଚାଲିଛି, ସବୁ ଚାଲିଛି ଭିତରେ। ସି, ବାର ପୁରା ଭର୍ତ୍ତି, ଜାଗା ନାହିଁ ଭିତରେ।
टाउको छिरा नि, टाउकोबाट त छिरा, यताबाट टाउको छिरा हो। ल हेर।
ନେପାଳ ପୋଲିସ କି ଷ୍ଟ୍ରିକ୍ଟ ଇନଫର୍ମେସନ ମିଳିଛି, ଯିଏ ଯାହା କରୁଛି କରୁ, କାହାକୁ କିଛି କହିବନି, କେବଳ ଯଦି ବାଡ଼ିଆ ବାଡ଼ି ଗଣ୍ଡଗୋଳ ହେଇଯିବେ ତାହେଲେ ଜଗିବ। ଭାଇ, କେହି କାହାକୁ ମାନୁନାହାନ୍ତି ରେ ଭାଇ। ପୋଲିସ ଆଗରେ ବି ଛତୁ କରୁଛନ୍ତି ପୁରା, ପୋଲିସ ଗାଡ଼ିକି ଛାଡୁନାହାନ୍ତି। ଇଣ୍ଟରେଷ୍ଟିଂ। ନେପାଳ ପୋଲିସ ଖାଲି ରାଉଣ୍ଡ ମାରୁଛି, ଦେଖିବାକୁ କିଏ କୋଉଠି ଖାଲି ବାଡ଼ିଆ ବାଡ଼ି ହେଲେ ନା ନାହିଁ, ନହେଲେ ବାକି ସବୁ ଫ୍ରି, କିଛି ଚିନ୍ତା ନାହିଁ। ଯିଏ ଯାହା ଶଳା ରାସ୍ତା ଉପରେ ମଦ ପିଇକି, ମାନେ ଷ୍ଟ୍ରିଟ୍ରେ, ମୁଁ ଜୀବନରେ ଏମିତି କେବେ ଦେଖିନି। ହୁଏତ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଚାଲୁଥିବ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାରେ ଦେଖୁଛି ଯେ ମଦ ପିଇକି ରାସ୍ତା ଉପରେ ଗଡ଼ୁଛନ୍ତି, କିଛି ଚିନ୍ତା ନାହିଁ। ୱାଓ। ହଉ, ଏଇଠି ଦେଖୁନାହାନ୍ତି, ନେପାଳ ପୋଲିସ ଯାଉଛି ମୋ ପଛପଟେ, ଦେଖନ୍ତୁ। ଖାଲି ଯାଉଛନ୍ତି ସେ, ପଇଁତରା ମାରୁଛନ୍ତି, ଆଉ କିଛି କାମ ନାହିଁ ତାଙ୍କର। ଏଇ କଣାରେ ବଲ୍ ଗଳେଇବ ନା, ହେଲାନି ଭାଇ, ହେଲା ନାହିଁ। ସୋ ଭାଇ, ନୂଆ ବର୍ଷ ସେଲିବ୍ରେସନ୍ ରାତିଟାକୁ ପୁରା ରଙ୍ଗୀନ କରିଦେଲେ। ମାନେ ମୁଁ ହାର୍ଡଲି ଲାଇଫ୍ରେ ଏଇଭଳିଆ ନୂଆ ବର୍ଷ କେଉଁଠି ଦେଖିଥିବି ମନେ ପଡ଼ୁନି, ମାନେ ଯେଉଁଭଳିଆ ଷ୍ଟ୍ରିଟ୍ ଫେଷ୍ଟିଭାଲରେ ସେମାନେ କଲେ। ସୋ ମୋତେ ଲାଗିଲାନି କେବେ ବି ଯେ ନୂଆ ବର୍ଷ ପାଳନ ନେପାଳରେ ହେଉଛି, ମୋତେ ଲାଗିଲା ବୋଧେ କେଉଁ ୟୁରୋପିଆନ୍ କଣ୍ଟ୍ରିଜରେ ହେଉଛି। ମାନେ ଯେଉଁଭଳି ଓପନଲି ପୁରା ଖାଇବା ପିଇବା ଯେଉଁଭଳିଆ ଚାଲିଲା, ପ୍ଲସ୍ ରାତି 2ଟା 2:30 ଯାଏଁ, ମିନିମମ୍ ରାତି 2ଟା 2:30 ଯାଏଁ ପୁରା ଏ ମସ୍ତି ଚାଲିଲା। ସୋ 23rd Pokhara street ଫେଷ୍ଟିଭାଲଟା ଡେଫିନେଟଲି ମାନେ ଇଟ୍ ୱାଜ୍ ଆମେଜିଂ। ଆଉ ନୂଆବର୍ଷ ସେଲିବ୍ରେସନଟା ବି ଜବରଦସ୍ତ ଥିଲା। ବଟ୍ ସରିଗଲା ପରେ ଆଜ୍ ୟୁଜୁଆଲ୍ ଗାର୍ବେଜ୍ ଆଉ ପ୍ଲାଷ୍ଟିକ୍ରେ ଭର୍ତ୍ତି। କିନ୍ତୁ ଗୋଟାଏ ଜିନିଷ ଖାଲି ଯେ ଲୋକ ପ୍ରକୃତରେ କେୟାର କରୁନାହାନ୍ତି ଓମିକ୍ରନ୍ ନେଇକି କ'ଣ ହେଇଛି କ'ଣ ନାହିଁ ବୋଲି। ସୋ ଜଷ୍ଟ କି ଯେମିତି ସେମାନେ ଅପେକ୍ଷାରେ ଥିଲେ କେମିତି ଖୋଲିବ ଆଣ୍ଡ ଆମେ ପୁରା ନୂଆବର୍ଷଟାକୁ ଏନ୍ଜୟ କରିବୁ। ବଟ୍ ଏନିୱେ, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କହିବାକୁ ଭୁଲିବେନି ଯେ ହୁଏତ ଓଡ଼ିଶାରେ ବା ଭାରତବର୍ଷରେ ଏଇଭଳିଆ ବି ହେବା ଦରକାର କି, ଏ ଜିନିଷଟା ବି ଗୋଟେ ଅଛି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। So this is it from here. ଆଉ ଗୋଟେ 2 ଦିନ ପୋଖରାରେ ରହିକି ତାପରେ ଆମେ ପୋଖରାରୁ ବିଦାୟ ନେବା। So please stay tuned and keep watching.